ରିଷଭ ପନ୍ତଙ୍କ ପରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ଏକ ଶତକ ହାସଲ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 183 ବଲରେ ଧମାକାଦାର ଶତକ ହାସଲ କରିଛନ୍ତି ସର୍ ଜାଡେଜା। ଆଘାତଜନିତ ସମସ୍ୟା କାରଣରୁ ଆଇପିଏଲ୍ର ଶେଷ ଭାଗରେ ବାଦ୍ ପଡ଼ିଥିଲେ ଜାଡେଜା। ସୁସ୍ଥ ହେବା ପରେ ତାଙ୍କ ଫର୍ମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଶତକ ହାସଲ କରି ସେମାନଙ୍କୁ ମିଳିଛି ଏକ ପଲଟା ଉତ୍ତର। ଆହତ ହେବା ପରେ ପ୍ରଥମ ମ୍ୟାଚ୍ରେ ହିଁ ଶତକ ହାସଲ କରି ସେ ଦଳକୁ ପୁଣି ଏକ ଜବରଦସ୍ତ କମବ୍ୟାକ୍ କରିଛନ୍ତି। 13ଟି ଚୌକା ସହ ଜାଡେଜା ଶତକ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ 98 ଭିତରେ 5 ୱିକେଟ୍ ହରାଇ ସଂଘର୍ଷ କରୁଥିବା ବେଳେ ପନ୍ତ ଏବଂ ଜାଡେଜା ଦଳକୁ ମଜବୁତ ସ୍ଥିତି ଦେଇଥିଲେ। 111 ବଲରୁ ପନ୍ତଙ୍କ 146 ରନ୍ ଏବଂ 194 ବଲରୁ ଜାଡେଜାଙ୍କ 104 ରନ୍ ବଲରେ ଟିମ୍ ଇଣ୍ଡିଆ ସ୍କୋର 400ରୁ ଅତିକ୍ରମ କରିଛି। ତେବେ ଶତକ ହାସଲ କରିବା ପରେ କିଛି ସମୟ ପରେ ହିଁ ଜେମ୍ସ ଆଣ୍ଡରସନ ଶିକାର ହୋଇଛନ୍ତି ଓ ପଭିଲିୟନ ଫେରିଛନ୍ତି ସର୍ ଜାଡେଜା। କିନ୍ତୁ ତାଙ୍କର ଏହି ପାଳି ଭାରତକୁ ଏକ ଲଜ୍ଜାଜନକ ପରିସ୍ଥିତିରୁ ସାମନା କରିବାକୁ ବଞ୍ଚାଇ ଦେଇଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।